ସରି କହିବି। ହଁ, ସରି କହିବି। ସାମାନ୍ୟ କଥା ତତେ ଲାଗୁଛି ସାମାନ୍ୟ କଥା। ଭିଡ଼ିଓ ପଡ଼ିବନି ମାନେ ପଡ଼ିବନି କାଲିଠୁ। କିଛି ଭିଡ଼ିଓ ଦରକାର ନାହିଁ, ତ ବାଳ ଭିଡ଼ିଓ ଦରକାର ନାହିଁ ଆମର।
ସାମାନ୍ୟ କଥା।
କି ବାଳ ଜେନେରେଟ୍ ହଉଛି ତୋର ରେଭିନ୍ୟୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବଢ଼ିଆ ପ୍ରାଙ୍କ ଭିଡ଼ିଓକୁ ନେଇକି। ସମସ୍ତେ ବହୁତ ଦିନ ହେଲା କମେଣ୍ଟ କରୁଥିଲେ ଯେ ଭାଇ ପ୍ରାଙ୍କ ଆଣ, ପ୍ରାଙ୍କ ଆଣ, ପ୍ରାଙ୍କ ଆଣ। ପ୍ରାଙ୍କ ପୁଣି କାହା ଉପରେ ନା ଭାଇଙ୍କ ଉପରେ। ପ୍ରଥମ ଯେ ପ୍ରାଙ୍କ ଭିଡ଼ିଓ ହେଲା ଭାଇ ଉପରେ। ପ୍ରାଙ୍କ ଆଣୁନାହିଁ କ'ଣ ପାଇଁ? ଆକ୍ଚୁଆଲି ସତ କଥା କହୁଛି, ମୋ ଭାଇ ରାଗିଗଲା ପରେ ତା ପାଟିରୁ ସବୁ ଅଖଡ଼ା ବାହାରିବ। ସେ ଯିଏ ଥାଉ, ସମସ୍ତେ କମେଣ୍ଟ କରୁଛନ୍ତି ଘରରେ ଗୋଟେ ସାନ ବୋହୂଟେ, ସାନ ବୋହୂଟେ ଆଗରେ ଭାଷା କହିଦେଉଛି। ରାଗିଲା ପରେ ସେ କାହାର ନୁହେଁ ପୁରା କହିନି। ସେଥିପାଇଁ ଆକ୍ଚୁଆଲି ସେ ଭିଡ଼ିଓଟା ଭାଇରାଲ, ଲକ୍ଷ 1.5 ଲକ୍ଷ ଯେଉଁ ଯାହା ବି ଭ୍ୟୁ ଯାଇଛି ସେ ଭାଷା ପାଇଁ। ହେଲେ ଭାଇ ପାଇଁ ଏଥିପାଇଁ ପ୍ରାଙ୍କ ଭିଡ଼ିଓ ଆଣୁନାହିଁ। ଆଉ ଏଇଟା ଗୋଟେ କଥା ହେଲା, କିନ୍ତୁ ସମସ୍ତଙ୍କର କମେଣ୍ଟ ଆସୁଛି, ବହୁତ କମେଣ୍ଟ ଭରିକି ଆସୁଛି ଯେ ଭାଇ ତ ଆଉ ଗୋଟେ ପ୍ରାଙ୍କ ଆଣ, ଭାଇଙ୍କ ଉପରେ ଆଉ ଗୋଟେ ପ୍ରାଙ୍କ ଆଣ, ପ୍ରାଙ୍କ ଆଣ। ଠିକ୍ ଅଛି, ଆଜି ମୁଁ ଜଷ୍ଟ ଏବେ ଟ୍ୟୁସନ୍ ଆସିଲି। ମୁଁ ଟିକେ ଭାବି ଦେଖିଲି ଫ୍ରି ଟିକେ ଅଛି, ଘଣ୍ଟେ ଖଣ୍ଡେ ଫ୍ରି ଅଛି, ମୋର କୌଣସି କାମ ନାହିଁ ଉଛୁଣି। ମୁଁ ରୁବି ଗୋଟେ ରୁବି କ'ଣ ଟପିକ୍ ଆମେ ପ୍ରାଙ୍କ କରିବା, ରୁବିକୁ ପୁରାପୁରି ବୁଝେଇ ଦେଇଛି ପୁରାପୁରି। ହେଲା କି ଏବେ ପ୍ରାଙ୍କ କରିବା। ଭାଇ ଘରେ ଅଛି, କିନ୍ତୁ ଭାଇ ଛାତ ଉପରେ ଅଛି।
ଆଜି ପୁଣି ମାଡ଼ ଖାଇବା ପାଇଁ ରେଡ଼ି।
ହେଲା କି ମାଡ଼ ଖାଇବା ଆଜି ରେଡ଼ି ପୁରାପୁରି ମୁଁ। ହେଲା କି ମୁଁ ଜଷ୍ଟ ଆସି ଦେଖିଲି। ଆଉ ମୁଁ ଦିନସାରା ଗୋଟେ କାମ ରୁବି କରିବା ପାଇଁ କହିଥିଲି। ମୁଁ ଦିନସାରା ବ୍ୟସ୍ତ ଥିଲି, ମୁଁ ମୋ କାମରେ ଥିଲି, ମୁଁ ଘରେ ନଥିଲି। ରୁବି କହିଥିଲି କରିବା ପାଇଁ, କାମଟା ରୁବି କରିନାହାନ୍ତି। ଯେହେତୁ କରିନାହାନ୍ତି, ରୁବିର ପରେ ସେଇ କଥା ନେଇ ଝଗଡ଼ା ଲାଗିବା। ଭାଇ ତଳକୁ ଯଦି ଭାଇକୁ ଯଦି ପ୍ରାୟ ଶୁଭିଯିବ, ଉପରୁ ଭାଇ ଉପରେ ଅଛି, ଆଉ ଭାଇ ସବୁ ସିଏ ଆସିଲା ପରେ ଦେଖାଯିବ କ'ଣ ରହୁଛି ରିଆକ୍ସନ୍। ଆଉ କେତେ ସମୟ ଆମେ, ମୁଁ ଭାବୁଛି କେତେ ସମୟ ଝଗଡ଼ା ଲାଗିଲା ପରେ ସେ ଆସିବ। ଭିଡ଼ିଓ ବହୁତ ଲଙ୍ଗ୍ ହେଇପାରେ ଆଜି, ତ ସେଥିପାଇଁ ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟରେ ଜଣାଇବେ କେମିତି ଲାଗିଲା, ଆଉ କ'ଣ ପ୍ରାଙ୍କ କରିବ ଭାଇ ଉପରେ କମେଣ୍ଟରେ ଜଣାଇବେ। ବେଶୀ ଲେଟ୍ କଲେ ଯେମିତି କ୍ୟାମେରା ଉପରେ ସେଟଅପ୍ ସବୁ କରିବାର ଅଛି। ହେଲା କି ହେଲା, ଆଉ ଚାଲ ଯିବା, ରେଡ଼ି କରିବାର ସବୁ ଅଛି। ସେ ମାନେ ଯଦି ନର୍ମାଲ୍ ରହିବ ତାକୁ ସନ୍ଦେହ ହେବନି। ହେଲା, ଓକେ, ହଉ।
ତମେ ଛିଡ଼ା ହୁଅ। ଛିଡ଼ା ହୁଅ, ମୁଁ ବସିଛି। ତମେ ଛିଡ଼ା ହୁଅ, ମୁଁ ବସିଛି।
ତମେ ବସିଥିବ। ଗୋଟେ କାମ କର, ତମେ ବସିଠି, ମୁଁ ଏଇଠି। ତମ ଫୋନ୍ କାଇଁ? ତମେ ଏଇଠି ବସ। ତମକୁ ମୁଁ ଆମକୁ ଷ୍ଟାର୍ଟିଂ ହସ ଲାଗୁଛି। ତମକୁ ମୁଁ କହିଥିଲି ନା ଆଜି ଭିଡ଼ିଓ କରିବା ପାଇଁ?
ଆଉ ତମେ
ହେଲା, ତମକୁ ମୁଁ କହିଥିଲି ଆଜି ଭିଡ଼ିଓ କରିବା ପାଇଁ।
ନ କଲି ତ କିସ ହେଇଗଲା କି?
ନ କଲ ମାନେ?
ଦିନେ କଲିନି, କିସ ହେଇଗଲା ସେଇଠୁ?
ଦିନ ମାନେ ଆଜି ଦିନ ସାରା ମୁଁ ଘରେ ଅଛି କି? ଦିନ ସାରା ମୁଁ ଘରେ ନାହିଁ।
ଭିଡ଼ିଓଟା ମୁଁ ଷ୍ଟାର୍ଟ କରିବି ବୋଲି କଥା ଅଛି ନା କ'ଣ?
ଆଜି ଆମର ଡେଲିକା ଭ୍ଲଗ୍ ନା?
ହଁ।
ଡେଲିକା ଭ୍ଲଗ୍ ଯେତେବେଳେ ମୁଁ ଆଜି ନାହିଁ କରିନି ମାନେ ତମେ ଭିଡ଼ିଓ କରିବା କଥା।
ତମେ ଷ୍ଟାର୍ଟ କରିଦେଇ ଗଲନି।
କାହିଁକି ମୁଁ କାହିଁ ମୁଁ ମୋର କାମରେ ଗଲି, ମୋର ନ ତାହେଲେ ମୁଁ 4 ଦିନ ରହିବିନି ନା 4 ଦିନ ଯାକ ଭିଡ଼ିଓ ହେବନି?
ନା।
ଅଦ୍ଭୁତ କଥା।
ୟୁଟ୍ୟୁବ୍ ଚ୍ୟାନେଲର ମାଲିକ ତୁମେ।
ମାଲିକ ମାନେ ମୁଁ ତ ଖଟୁଛି ଏକଲା, ମୋ ପାଇଁ ଖଟୁଛୁ। ଆଜି ଭିଡ଼ିଓ ହେଇନି ମାନେ କାଲିକି ପଡ଼ିବନି, କାଲିକି ନ ପଡ଼ିଲେ ରେଭିନ୍ୟୁ ଜେନେରେଟ୍ ହେବନି। ରେଭିନ୍ୟୁ ଜେନେରେଟ୍ ହେବ, ପଇସା ଆସିବ କି?
ମୁଁ ଜାଣିନି ଏତେ କଥା। ମୁଁ ଷ୍ଟାର୍ଟ କରିନି ମାନେ କରିନି।
ତମେ ଜାଣିବ ଏତେ କଥା ମାନେ ମୁଁ କାମ ଦାମ ଛାଡ଼ିକି ଭିଡ଼ିଓ ପଛରେ ଗୋଡ଼ଉଛି ଖାଲି ଗାଡ଼ିର। ତମକୁ ମୁଁ କହିଗଲି ଆଜି ଦିନଟା ତମେ ଭିଡ଼ିଓ କରିଦେଇଥିବ, କାଲି ଯାହା ଯେତିକି କରିଥିବ। ମୋର ତ ଏଡ଼ିଟିଂ ଫେଡ଼ିଟିଂ କରିକି ମୋର ଯୋଡ଼ାଯୋଡ଼ି କରିଥାନ୍ତି। ତମକୁ ମୁଁ କହିଗଲି ଭିଡ଼ିଓଟା କରିବା ପାଇଁ, ତମେ ରଙ୍ଗ ଦେଇକି ଯାଅ। ଦିନ ସାରା ତମ କିସ କାମଟା କରିଦିଅ, ତମେ ଭିଡ଼ିଓ କରିପାରିଲନି।
କାମ ନାହିଁ, ଖାଲି ମୁଁ ବସିଥିଲି।
ଆଉ ତୁମକୁ ସନ୍ଧ୍ୟାବେଳେ ଆସି ଦେଖୁଛି ତମେ ବସିଛ ବୋଲି।
ହଁ, ଏବେ ଦେଖିନେଲ ମୋବାଇଲ ଧରିକି ବି ସେଇଥିପାଇଁ କହିଦେଲ ବୋଧେ।
ତ ଏତେ କଥା ମୁଁ ଭିଡ଼ିଓ କାହିଁକି କରାହେଇନି ଏତେ କଥା ନାହିଁ। ମୁଁ ଯେଉଁଦିନ ଭିଡ଼ିଓ କରୁନି, ଘରେ ରହିକି ଯେଉଁଦିନ ଭିଡ଼ିଓ କରୁନି, ବସି ରହୁଛି, ମୋତେ ତ ଭଲ ରଙ୍ଗ କହିଦେଉଛ, ମୋତେ ତ ଭଲ ରଙ୍ଗ କହିଦେଉଛ କାହିଁକି ଭିଡ଼ିଓ କରୁନ ବୋଲି, ବସିକି ସବୁ ଭିଡ଼ିଓ କରୁନ। ମୁଁ ଆଜି ତୁମକୁ ସେଇ ପ୍ରଶ୍ନ ପଚାରୁଛି, ମୋର କ'ଣଟା ମୁଁ ଭୁଲ ତୁମକୁ ପଚାରିଲି? ତୁମେ କାହିଁକି ଭିଡ଼ିଓ କରୁନ? କାହିଁକି ଭିଡ଼ିଓ କରୁନ ତୁମେ?
କରିନି, ମନେ ନାହିଁ, ଆଉ କିଛି ହେଲା।
ତ ମୁଣ୍ଡ ଟେନସନ୍ କରିବନି, ମନେ ନାହିଁ ସେଟା କିଛି ବଡ଼ ବଡ଼। ଭିଡ଼ିଓ କରିନ ଆଜି, ଭିଡ଼ିଓ ହେଇନି ମାନେ କାଲିକି ପଡ଼ିବନି। ଭିଡ଼ିଓ ପଡ଼ିବନି ମାନେ ଭ୍ୟୁ କମିବ, ଏନଗେଜମେଣ୍ଟ କମିବ, ସବୁ ରିଚ୍ ସବୁ କୋଉଠି କୋଉଠି କମିବ।
ମୁଁ ଭିଡ଼ିଓ କରିପାରିବିନି।
ତମର ଭିଡ଼ିଓ ଯଦି ନ କରିବାର ଥିଲା, ମୋତେ ଫୋନ୍ କରି କହିଲନି ଯେ ମୁଁ ଆଜି ଭିଡ଼ିଓ କରୁନି, ମୁଁ ମୋର କାମ ଛାଡ଼ି ମୋର ଭିଡ଼ିଓଟା ଆଗେ, ମୋର ଅଲଗା କିଛି କାମ ପରେ।
ତମେ ଫୋନ୍ କରିକି ମୋତେ ପଚାରିଲନି?
କେହି ମୁଁ ଏବେ ଦେବି କି? ତ ତମେ କହିଲନି କାହିଁକି?
ତ ମୁଁ କାହିଁ ଫୋନ୍ କରିବି କି?
ଅଦ୍ଭୁତ କଥା। ଦେଖ, ଗୋଟେ କଥା କହିଦେଉଛି, ଭିଡ଼ିଓ କରିବନି ମାନେ ଏଠି ରହିବନି। ଭିଡ଼ିଓ କରିବନି ମାନେ ଏଠି ରହିବନି। ତମେ ତମ ବାପ ଘରକୁ ପଳାଅ।
ତମ କଥାରେ
ହଁ, ମୋ କଥାରେ। ଦରକାର ନାହିଁ ରହିବା ଏଠି, ସିଧା କଥା ମୁଁ କହିଦେଉଛି। ଭିଡ଼ିଓ କରିବନି ମାନେ ଏଠି ରହିବା ତମ ଦରକାର ନାହିଁ। ମୁଁ ଖଟୁଛି ଏକଲା ମୋ ପାଇଁ।
ନା ମୋ ପାଇଁ?
ଆଉ କାହା ପାଇଁ ଖଟୁଛି ମୁଁ?
ମୋ ପାଇଁ ଖଟୁଛ।
ସମସ୍ତଙ୍କ ପାଇଁ, ଭାଗିଦାର ସମସ୍ତେ। ଆଜି ମୁଁ ଭିଡ଼ିଓ
ତ ମୋ ଉପରେ କାହିଁ ଚିଲଉଛ? ଭାଗିଦାର ଯଦି ସମସ୍ତେ, ମୋ ଉପରେ କାହିଁ ଚିଲଉଛ?
ଭିଡ଼ିଓ କରିବ କି? ଆଉ କ'ଣ କିଏ ଭିଡ଼ିଓ କରିବା ଶିଖିଛନ୍ତି ଘରେ? ଭିଡ଼ିଓ ତମେ ହିଁ କରିଥାନ୍ତ, କାହିଁକି କରିଲନି? କାଲି ଭିଡ଼ିଓ ମୋତେ ଭିଡ଼ିଓ ଆଣିକି ଦିଅ। ଆଉ ଯଦି ଭିଡ଼ିଓ ଆଣି ନ ଦେଇପାରିବ, ରହିବା ଦରକାର ନାହିଁ ଏଠି, ପଳେଇ ଏଠୁ, କିଛି ଆବଶ୍ୟକ ନାହିଁ ମୋର।
ଭିଡ଼ିଓ ପାଇଁ ମୋତେ ବାହା ହେଇଥିଲ?
ହଁ, ମୁଁ ଭିଡ଼ିଓ ପାଇଁ ବାହାରିଥିଲି, ଆଉ କିଛି କହିବାର ଅଛି? ମୁଁ ଭିଡ଼ିଓ ପାଇଁ ହିଁ ବାହାରିଥିଲି। ତାପରେ ପଳ, ଦରକାର ନାହିଁ ରହିବା ଏଠି।
ବାହାର ପୂର୍ବରୁ ସେଇଟା କହିଲନି କି ମୁଁ ଭିଡ଼ିଓ ପାଇଁ ବାହା ହଉଛି?
କାହିଁକି କହିଦେଇଛି?
କାହିଁ କହିଲେ ଯିବନି?
କାହିଁକି କହିବି କହୁନ ତମେ? ମୁଁ ତମକୁ ଭିଡ଼ିଓ କରିବା ପାଇଁ କହିଲି, ତମେ ଭିଡ଼ିଓ କର। ଆମର ପୁଣି କିଛି କାମ ଅଛି କି? ସୋର୍ସ ଅଫ୍ ଇନକମ୍ କିଛି ନାହିଁ, ଭିଡ଼ିଓ ହେଲା ସବୁ କିଛି।
ସେଇଟା ତ ମାଇଣ୍ଡରେ ଥିଲା, କାହିଁକି ଛାଡ଼ିକି ଯାଉଥିଲ କି ଅଲଗା କେଉଁ କାମକୁ? ତମର ଯଦି ସେଇଟା ନିହାତି ଦରକାର, ତ ସେଇଟା ଛାଡ଼ିକି କାହିଁ ଯାଉଥିଲ?
ସେ ତମେ ପରା କହିଲ ହଁ ମୁଁ କରିଦେବି ବୋଲି ସକାଳୁ।
ମୋ ମନେ ନାହିଁ, ତମେ ମୋ ଫୋନ୍ କରି ମନେ ପକେଇଲନି?
ଏତେ ତମେ କରୁଛ ଚପଡ଼ା।
ତମ କଥାରେ ମୁଁ ଯିବି।
ହଁ, ମୋ କଥାରେ। ଆଉ ମୋ କଥା ନା କାହା କଥାରେ? ରଙ୍ଗ ଦେଖାଉଛ। ଭିଡ଼ିଓ କରିନ ମାନେ ରହିବା କିଛି ଆବଶ୍ୟକ ନାହିଁ ଏଠୁ, ଘରକୁ ପଳାଅ।
ମୁଁ ଯିବିନି।
ଯିବ ନାହିଁ ମାନେ ତମ କଥା ନାହିଁ। ଆଉ ଭିଡ଼ିଓ କାଲି କେଉଁଠୁ ଆଇବ?
ମୁଁ ଜାଣିନି, ତମେ ନିଜେ ନିଜେ କରିବ।
ଭିଡ଼ିଓ ତମେ କରିନ, ପ୍ରଥମ କଥା।
ତ ମୁଁ ତ କହୁଛି ନା, ମୋର ମନେ ନାହିଁ।
ମନେ ନାହିଁ, ମନେ ନାହିଁ, ମୋତେ ବାରମ୍ବାର ତାକୁ ଗୋଟେ କଥା କହିବନି। ମନେ ନାହିଁ ମାନେ ଆଜି ମାନେ ଯେତେବେଳେ ମୁଁ ନ କରୁଥିଲି ଭିଡ଼ିଓ, ତମେ ରାଗୁଥିଲ। ତମେ ଭିଡ଼ିଓ କରିନ ଏତେ ତମର ସହିତ ମୋର କ'ଣ ଯୁକ୍ତି କରି କିଛି ଆବଶ୍ୟକ ନାହିଁ, କିଛି ଲାଭ ବି ନାହିଁ। ତମେ ତମ ବାପ ଘରକୁ ପଳ।
ମୁଁ ଯିବିନି।
ଦରକାର ନାହିଁ ରହିବା ଏଠି। ଯଦି ଭିଡ଼ିଓ ନ କରିବ ହେଲେ କି ତମେ ତମ ବାପ ଘରକୁ ପଳ, କିଛି ଦରକାର ନାହିଁ ମୋର ଆଉ କିଛି ଦରକାର ନାହିଁ। ଏମିତି ମୁଁ ଏକଲା ଭିଡ଼ିଓ କରିବି? ମୁଁ ଯଦି ସବୁବେଳେ ଏକଲା ଭିଡ଼ିଓ କରିବି, ମୋର ଏକଲା, ତମେ ଖାଲି ରହିକି କିସ କରିବ ଏଠି?
ତ ବାହା ହେଇଥିଲ କାହିଁକି?
ବାହା ହେଇଥିଲେ କାହିଁ ସେଟା ଅଲଗା କଥା। ହେଲା କି? ତମେ ଏଠି ରଙ୍ଗ ଦେଖେଇକି ନା ମୁଁ ମନେ ନାହିଁ, ଭିଡ଼ିଓ କରିନାହିଁ।
ତମେ ଫୋନ୍ କରି ମନେ ପକେଇଲନି? ତମର ଏତେ ଦାୟିତ୍ୱବାନ ଦେଖେଇ ହଉଛ, ଭିଡ଼ିଓ ପାଇଁ ଛାଡ଼ିକି ତ ଏକରେ ପଳେଇଲ।
ନା ପ୍ରଥମ କଥା ତମେ ପ୍ରଥମ ତମେ ଆଗେ ନିଜେ ଭାବ, ତମେ ଭୁଲ କରିଛ ନା ଠିକ କରିଛ?
ତମେ ଭିଡ଼ିଓ ପାଇଁ ମୁଁ ଠିକ୍ କରିଛି।
କ'ଣ ଠିକ କରିଛ? ତମେ ଭିଡ଼ିଓ କରିଛ କି?
ତୁମେ ଫୋନ୍ କରି ମନେ ପକେଇଥିଲ କି?
କାହିଁକି ତମ ମନେ ପକେଇଥିଲି ମୁଁ?
ଭାଇ, ତମେ ଦିଟା ଚିଲଉଛ କିସ ପାଇଁ ନା କିଛି ବୁଝି ହଉନି। ହାଁ, କିସ ହେଇଛି?
ଏଇ ତାକୁ କହିଥିଲି ଭିଡ଼ିଓ କରିଦେ, ସେ ଭିଡ଼ିଓ କରିନି।
ତ ଭିଡ଼ିଓ କରିବା କଥାରୁ କ'ଣ ଚିଲାଚୁଲି କ'ଣ ପାଇଁ ଚାଲିଛି ତାହେଲେ? ଭିଡ଼ିଓ ହେଲାନି, ହେଲାନି, କ'ଣ ହେଲା?
ଆଉ କାଲି ଆଜି ଭିଡ଼ିଓ ହେଲାନି।
ଭିଡ଼ିଓ ହେଇନି ବୋଲି କହୁଛନ୍ତି ଘର ଛାଡ଼ି ପଳା।
ହାଁ, ଘର ଛାଡ଼ି ପଳା ମାନେ ବେ କ'ଣ ବେ?
ଆଜି ସେ ଭିଡ଼ିଓ କରିନାହିଁ।
ହଁ,
ଆମର ଡେଲିକା ବ୍ଲଗ୍ ହେଲା କି? ଆଜି ଭିଡ଼ିଓ ହେଇନାହିଁ ମାନେ କାଲିକି ପୁଣି ଭିଡ଼ିଓ ପଡ଼ିବ ନା ପଡ଼ିବନି? କାଲିକା ପାଇଁ ଭିଡ଼ିଓ କାହିଁ?
ଏଟା ତୁ କରିଥାନ୍ତୁ ନା ଭିଡ଼ିଓ କାମ ତାର ନା କିସ?
ଆଉ ମୋ କାମ ସେ ଶିଖି ନାହିଁ ନା କି?
କ'ଣ ଶିଖିଛି ନା ସେ?
ମୁଁ ଆଜି ଦିନ ସାରା ଘରେ ଥିଲି କି? ମୁଁ ଦିନ ସାରା ଘରେ ନଥିଲି ମାନେ ସେ ଭିଡ଼ିଓ କରିବ ନା ଆଉ କି ତା ଫୋନ୍ ହେଇପାରିବ ନା କି?
ହଁ, ତୁ ଫୋନ୍ ଦେଇ ଯାଇଥିଲୁ ନା? ତା ଫୋନ୍ କେରେ କହ ଭିଡ଼ିଓ।
ତା ଫୋନ୍ କ୍ୟାମେରା ଅନ୍ କରି କରିବ, କେମିତି କରିବ ନା? ତୁ କଲୁନି।
ମୁଁ କିସ ପାଇଁ କରିବି? ତୁ ପରା ନିଜେ କହିଥିଲୁ ମୋର ହବନି ବୋଲି ବ୍ଲଗ ଭିଡ଼ିଓ। ମୁଁ ବ୍ଲଗ ଭିଡ଼ିଓ କରିବି ନା ସେ ତୋର ହ୍ୟାଲୋ ଗାଇଜ କରୁଥିବୁ ନା କିସ?
କିଛି ହେଇଛି? ତୁ କଲୁ କିଛି ହେଲା କି?
କ'ଣ
ଆଉ ଭିଡ଼ିଓ କରିବନି, ଘରେ ରହିବ କିସ କରତେ?
ଭିଡ଼ିଓ କରିବୁନି ଘରେ କିସ କରତେ ମାନେ?
ଆଉ କିସ
ତୋର ଯଦି କରିବାର ଥିଲା, ତୁ ତ ନେଇଗଲୁ ମୋବାଇଲ ନେଇଗଲୁ, ସେଗୁଡ଼ା କଲୁନି।
କାହିଁକି? ମୁଁ ବା ତାକୁ କହିଲି ଆଜି କରିବି ବୋଲି, ସେ ପୁରା
ଏମିତି ତ ଯୋଉ ତ ଭିଉଅର୍ସ ଦେଖୁଛନ୍ତି ଭିଡ଼ିଓ, ଅଧିକା ଫାଲତୁ କଥା ଗୁଡ଼ା କହିବୁନି। ଗୋଟେ ଘରେ ବହୁତ ତାକୁ କହିବୁ ନା ଏମିତି ଯାଇତେ ଘର ଛାଡ଼ି ପଳା ବୋଲି।
ଭିଡ଼ିଓ କରିବନି ମାନେ ସେ ଘରକୁ ରହିକି ଲାଭ ନାହିଁ କିଛି ଏଠି।
କାଲି ଭିଡ଼ିଓ ପଡ଼ିବନି, ପଡ଼ିବନି, ଛାଡ଼।
କାହିଁକି ଗୋଟେ ଦିନ
ଆଉ ଗୋଟେ କଥା, ଘରେ ଯୋଉ ଡିସ୍କସ୍ କରୁଛ ନା, ତମ ରୁମ୍ ଅଛି, ତମ ରୁମ୍ ଭିତରେ ଯାଇକି ଡିସ୍କସ୍ କରିବ। ଆଉ ଏଠି ବସିକି ଏମିତି ଡିସ୍କସ୍ କରିବ ନା, ବାହାର ପର୍ଯ୍ୟନ୍ତ ଶୁଭୁଛୁ, ଛାତ ଉପରେ ପର୍ଯ୍ୟନ୍ତ ଶୁଭୁଛୁ। ମୁଁ ଆସିନି ବେ ଛାତ ଉପରୁ।
ଆମେ କବାଟ ବନ୍ଦ କରିଦେଇ ସେଥିପାଇଁ।
କବାଟ ବନ୍ଦ କଲେ କିଛି ହେଲା? ଏବାଟ ଫାଙ୍କ ଅଛି ନି, ଏଇଟା କିଛି ଖୋଲା ହେଇକି ପଡ଼ିଛି ନି କୋଉଟା?
ଆଉ ଭିଡ଼ିଓ କରିବନି, ରେଭିନ୍ୟୁ ଜେନେରେଟ୍ ହବନି, କାରଣ କିସ ହବ?
ତ ରେଭିନ୍ୟୁ ଜେନେରେଟ୍ ହବନି, ତୁ ଯୋଉ ତ ଭିଡ଼ିଓ ବନଉଛୁ, ତୁ ବ୍ଲଗ ବନଉଛୁ, ଡେଲି ଡେଲି ବ୍ଲଗ ବନଉଛୁ, ତାକୁ କିଏ ଦେଖୁନାହାନ୍ତି।
ଆଉ କିସ କରିବା?
କିସ କରିବା? ତୋର କମେଡି ସେଟଅପ୍ ଅଛି, କମେଡି କରୁନୁ। ଏଠି ବାହାର ଲୋକଙ୍କୁ ଜଣାଉଛୁ ତାଙ୍କ ଫ୍ୟାମିଲି ବହୁତ ବଢିଆ, ଏଠି ଘରେ ଭିତରେ ଏଠି ନାତ ଚାଲିଛି ଏଠି।
ତୁ ଏରା କାଇଁ ଗରମ ହେଇଯାଉଛୁ?
ଡେଲି। ଆଉ ତୁ ଏଠି ଚିଲେଇବ କାହିଁକି? ତାକୁ ଯାଇ କାହିଁ କହିତେ ଯିବୁ ଏଠି ଯା ପଳା ତା ଘରକୁ।
ମୁଁ ମୋର ତାକୁ, ତୁ କାଇଁ ମଝିରେ? ମୁଁ ମୋର ତାକୁ କହୁଛି, ତୁ କାଇଁ ମଝିରେ ବାହାରୁଛୁ ବେ?
କାଇଁ ମଝିରେ ବାହାରିବି କାଇଁ? ମୁଁ ଘରେ ଅଛି ନି କି? ମୁଁ ସେ ବାହାରେ ଅଛି ନାହିଁ ସାର୍?
ଘରେ ରହିଲୁ କିସ ହେଲା କି?
ଘରେ ରହିଲେ କିସ ଲାଗି? ଘର ବୋହୂକୁ ସେମିତି କୁହାଯାଏନି, ଏଠି ପଳା ସେଠି ପଳା ଘରକୁ ପଳା ଭିଡ଼ିଓ ପାଇଁ। ଆଇଲା ଗୋଟେ ଫାଲତୁ କଥା ଗୁଡ଼ା କହିବ ଏଠି। ଧନ୍ଦା ଲଗେଇଛ ଘରେ ସବୁ। ଲୋକଙ୍କୁ ଜଣେଇବ କି ନା ଆମ ଘର ବହୁତ ଭଲ, ଏଠି ଚଲେଇଥ ଭିଡ଼ିଓ ପାଇଁ ତାକୁ କହୁଛୁ ଘରକୁ ଯାଇତେ।
ଟିକେ ଥଣ୍ଡା କର, ଦଉନୁ।
ଏଇଥିରେ ପିଟିମି ଜାଣିଛୁ ନା, ଏକାଥରକ ମୁହଁ ସିଧା କରିଦେମି ତୋର।
ଏବେ ତ ପାଣି ମାଗୁଛି ତ ଅସୁବିଧା ସତ କିସ?
ରାଣ୍ଡୁ ପଳେଇ ନାହିଁ ସେଠି।
ହେଇ, ଅଭଦ୍ର କଥା କିଛି କହନି। ହଁ, ଆମେ ତ କଥା ହଉଛେ, ଆମେ ଅଭଦ୍ର କଥା କହିଛି। ତୁ ଫେର ପାଣି ମତେ ପିଏ ଟିକେ। ହଉ ହଉ ହଉ, ସିଏ
କାଲି ଭିଡ଼ିଓ ପଡ଼ିବା ଦରକାର ନାହିଁ। ଆଉ ସେ ଭିଡ଼ିଓ କରିବା ଦରକାର ନାହିଁ, ଯାଇକି ଦୋକାନ ବସିବୁ।
ମୋ କଥା ଶୁଣୁ। ହଉ ହଉ, ସିଏ ତ ଭିଡ଼ିଓ କଲାନି।
ହଉ,
ମୁଁ ତାକୁ ପଚାରିଲି କାହିଁ ଭିଡ଼ିଓ, ମୋତେ ଭଲସେ ମୋତେ ଥଣ୍ଡେଇଲା କାହିଁକି ମୋତେ ସେ?
କିସ ଥୁଣ୍ଡେଇଲା?
କାହିଁ ମୁଁ ଭିଡ଼ିଓ ନ କନି କିସ ହେଲା ମୋତେ କହିଲା କାହିଁକି?
ହଁ, ତୁ ଏ କହିଥିଲୁ ନାଇଁ ସେ ତାକୁ
ମୋତେ ଭିଡ଼ିଓ ନ କନି କିସ ହେଲା?
ସେ ମୋତେ ଫାଷ୍ଟରୁ କହୁଛନ୍ତି ମୁଁ କହିଥିଲି କଲୁନି କାହିଁକି, ଚାରି ପାଞ୍ଚ ଥର କହୁଛନ୍ତି। ମୁଁ କହିଲି ମୋର ମନେ ନାହିଁ, ତମେ ଫୋନ୍ କରି ମୋତେ କହିଲନି, ଫୋନ୍ କରି ମନେ ପକେଇଲନି ହଁ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଦେ।
ଥୁଣ୍ଟେଇବନି ସାର୍ ତାକୁ। ହଉ ରହ, ତୁ କାହିଁ ତା ବାରମ୍ବାର କହୁଥିଲୁ?
ସିଏ କଲାନି କାହିଁକି?
କଲାନି ପରା। ତୁ ଜାଣିପାରୁନି ସେ ଘରେ ଦିନ ସକାଳୁ ଉଠି କାମ କରୁଛୁ ନା ସେ, ତୁ ଦେଖୁଛୁ ନା? ତୁ ରାନ୍ଧୁଛୁ ନା ଯାଇକି ସେଠି ଖରା ରାନ୍ଧୁଛୁ ନା ସେଠି ଯାଇକି ଚୁଲି ପାଖରେ ରାନ୍ଧୁଛୁ ନା ତୁ?
ହୁଁ,
ନା ସକାଳୁ ଉଠିକି ପୂଜା କରୁଛୁ ନା ଝାଡୁ ଫାଡୁ ମାରିକି ସବୁ ପୂଜା କରୁଛୁ? ହଁ, ଘରେ ଏଟା ଗୋଟେ ଘର ଉପରେ ଘରେ ଯାଇକି ଝାଡୁ ମରା ମରି ହଉଛୁ, ଦେଖାଯାଉଛି ନା ତତେ? ତୁ ଆଜି କିସଟା ଉଫାଡ଼ି ଯାଇଥିଲୁ ବାହାରେ?
ବୁଲତେ।
ବୁଲତେ ଯାଇଥିଲୁ। ଆଉ ତୁ ବୁଲତେ ଯାଇଥିଲୁ, ତୁ ଲୋକ କରିବା କଥା ନା ସିଏ କରିବା କଥା?
ସେ କହିଲା କରିବ ବୋଲି, ମୁଁ ଆଉ କଲିନି ଆଉ।
କେଠି ତୁ କହିଥିଲୁ ନା ତ କରିବୁ ବୋଲି?
ନା, ମୁଁ କହିନଥିଲି।
ପୁଣି
ହଁ ହଁ, ଭାଇ ଆଗ ରଙ୍ଗ ଦେଖୁଛୁ।
ମୁଁ କହିନଥିଲି, ତମେ ଖାଲି କହିଦେଇ ପଳେଇଲ।
ଫାଲତୁ କଥା ନାହିଁ, କାଲି ଭିଡ଼ିଓ ପଡ଼ିବା ନାହିଁ, କାଲିଠୁ ଭିଡ଼ିଓ ସବୁ ବନ୍ଦ। ଚାଲିଯିବୁ ଦୋକାନରେ ବସିବୁ, ହେଲା? ବାପା ପଳେଇ ଆସୁଛନ୍ତି 11ଟା ବେଳକୁ ଘରକୁ ପଳେଇ ଆସୁଛନ୍ତି, ତୁ ବି ଯାଇକି ଦୋକାନରେ ବସିବୁ।
ତୋ ତୋ କଥା ତୋ କଥାର ଆଉ କିସ?
କଣ ମୋ କଥା?
ମୁଁ
ଗୁଇଠା ମାରି ହଉଛି ନା ତୁ ମୁଣ୍ଡ ଟିଣ କରନା, ସତ କଥା କହୁଛୁ। ଫାଲତୁ ଚଲ ଫାଲତୁ ଧନ୍ଦା ମତେ ଘର ସୁଦ୍ଧା ପସନ୍ଦ ନୁହେଁ।
ସାମାନ୍ୟ ତୁ ଆମେ ତ
ସାମାନ୍ୟ କଥା ତତେ ଲାଗୁଛି ସାମାନ୍ୟ କଥା, ଭିଡ଼ିଓ ପଡ଼ିବନି ମାନେ ପଡ଼ିବନି କାଲିଠୁ। କିଛି ଭିଡ଼ିଓ ଦରକାର ନାହିଁ, ତ ବାଳ ଭିଡ଼ିଓ ଦରକାର ନାହିଁ ଆମର।
ସାମାନ୍ୟ କଥା।
କି ବାଳ ଜେନେରେଟ୍ ହଉଛି ତୋର ରେଭିନ୍ୟୁ ଜେନେରେଟ୍ ହଉଛି। କିଛି ଗୋଟେ ଜିନିଷ କରିବା ନା ସେଥିରେ ତୋତେ ପଇସା ଦେଇତେ ପଡୁଛି, ଏଟା କର ସେଟା କର, ଆଉ ଅଧିକ କଥା କହୁଛୁ।
ସିଏ ତ ନହେଲେ ସରି କହିବା କଥା ଯେ ମୁଁ ଭିଡ଼ିଓ ଆଜି କରିନି କାଲି।
ସରି କହିବନି ସେ, ତାର କିଛି ଭୁଲ ନାହିଁ। ଆଉ କିସ କହୁଲା ସେ? କିସ କହୁଲା ତୋତେ?
ହେଲେ ଭିଡ଼ିଓ କରିବୁନି ମାନେ ଘରେ ରହିପାରିବୁନି, ଘର ଛାଡ଼ିକି ପଳା।
ତୁ ପଳା ଘର ଛାଡ଼ିକି। ତୁ ବାହାରେ ରହିକି ଭିଡ଼ିଓ କରି କେତେ ଇନକମ୍ କଲା ଭଳିଆ ଦେଖିମି ଦେଖିଆ।
ତୋ କଥାରେ ପଳେଇବି
ମୋ କଥାରେ କିସ? ହଉ ଦେ, ମୋ କଥାର ହେଲା କିସ ହେଲା?
କି ମୁଁ କାହିଁ ତୋ କଥା ମାନିଥିଲି?
ମୋ କଥା ମାନିଛୁ ମାନେ ଘରେ ରହିଛୁ ମାନିବୁ, ଅଧିକା କଥା ନୁହେଁ।
ମୁଁ ମାନିବି।
ପିଟିକି ଫୁଲେଇ ଦେବି ଆଉ ଜାଣିଛୁ ନା, ମୁଣ୍ଡ ଟିଣ କରନା। ଆଉ ତମର ଯାହା ଡିସ୍କସ୍ କରିବାର ଅଛି ସେ ଘର ଅଛି, ସେ ଘରେ ଯାଇକି ତମର ବନ୍ଦ ବାନ୍ଦ କରିକି ଡିସ୍କସ୍ କରିବ। ଏଠି ବଡ଼ ଜୋର ଚିଲ୍ଲା ଚିଲ୍ଲା ନାହିଁ, ବାହାରେ ଯେରକ ନ ଶୁଣେ ହେଲା।
ସିଏ
ସରିଗଲା। ଆଉ ଯେରକ ନ ହୁଏ, କାଲି ଭିଡ଼ିଓ ନ ପଡ଼ିବ, କାଲି ଭିଡ଼ିଓ ସବୁ ବନ୍ଦ, ଚାଲିଯିବୁ ଦୋକାନରେ ବସିବୁ।
କି ମୁଁ ମୋର ଘରେ ମୁଁ ଭିଡ଼ିଓ କରିବି, ମୁଁ ପକେଇବି।
ବାସ୍, ତ ପକେଇବୁ, ତାକୁ କାହିଁ କହିତେ ଯାଉଛୁ?
ସିଏ ମୁଁ ନାହିଁ ମାନେ ସେ ଭିଡ଼ିଓ ତାର କ'ଣ ଦାୟିତ୍ୱ ନାହିଁ ନା କି?
ସିଏ କଣ ତାର କଣ କାମ ଅଛି ନା ସେ ଭିଡ଼ିଓ ପକେଇବା ବାଲା କାମ? ହଁ, ସିଏ ଠିକା ନେଇଛି ନା ସେ ଭିଡ଼ିଓ ପକେଇବ ବୋଲି?
ମୁଁ ଏକଲା ଠିକା ନେଇ ଭିଡ଼ିଓ ପକେଇବି?
ତୁ ଏକଲା ଠିକା ନେଇଛୁ, ତୁ ତାକୁ ବାହା ହେଇଛୁ, ଏଟା ତୋର କର୍ତ୍ତବ୍ୟ ନା କେମିତି କଣ କରିବା ତୋର, ସେଟା ତୋ କାମ ମ୍ୟାନେଜ କରିବା, ତା କାମ ନାହିଁ ସବୁ।
3-4 ବର୍ଷ ହେଲା ଖଟୁଛୁ ନା ତୁ ଏଇଟାର? ତତେ ଜଣା ଅଛି ନା କେର ଭିଡ଼ିଓ କରାହବ? ତତେ ଆଇଡିଆ ଅଛି ନା? ତୁ ତା ଭରସାରେ ବସୁଛୁ କେନ?
କହିଲା।
ତା ଭରସାରେ ପୁରା ପୁରା ଫ୍ୟାମିଲି ବସୁଛନ୍ତି, ତୁ ତା ଭରସାରେ ଭିଡ଼ିଓ କରିବା ଇଏରେ ବସୁଛୁ।
ସେ କହିଲା।
କୋଉଠୁ କହିଲା? ସେ ପୁରା କହୁଛୁ କହିନି ବୋଲି। ଆଉ ତା ପାଖରେ କୋଉଠୁ ଟାଇମ୍ ଆସିବ ଭିଡ଼ିଓ ବନେଇତେ?
ମୁଁ ଖାଲି କହିଦେଇକି ପଳେଇଲା।
ଏତେ କଥା ମୁଁ ଶୁଣିପାରିବିନି। ମୋର ସିଧା କଥା, ଯଦି ବି ଆଜି ସେ ଆଜି ମନା କଲା, ନହେଲେ ମୋର ଆଜି କୌଣସି 4-5 ଦିନ କାମ ପଡ଼ିଲା, ସେ କହିବ ନା ମୁଁ ଟୋଟାଲ କରିବିନି।
ହଉ, ନ କରୁ।
4-5 ଦିନ ପଡ଼ିବନି।
ଦଉ ନ କରୁ, ତାର କାମ ନୁହେଁ।
4-5 ଦିନ ଭିଡ଼ିଓ ପଡ଼ିବନି।
ପଡ଼ିବନି।
ପଇସା ହେଲା ସବୁ ଖାଇବ।
ହଁ, ଯୋଉ ତ ତୁ ପଇସା ଦଉଛୁ ହେଲା, ପଇସା ଆସିଲେ ସବୁ ଖାଇବ। ଏଟା ଫାଲତୁ ଏଠି।
ଭିଡ଼ିଓ କଲେ ସିନା ପଇସା ହବ, ଫାଲତୁରେ ପଇସା ଆସିବ ନାହିଁ।
ତୁ ଭିଡ଼ିଓ ବନଉନୁ, ପଇସା କମେଇକି ଦେଖଉନୁ।
ଏତେ
ଲକ୍ଷେ 2 ଲକ୍ଷ କମେଇକି ଦେଖା, ତାପରେ ମୁଁ ମାନିବି।
ଆରେ ଭିଡ଼ିଓଟା ସିନା କଲେ ଲକ୍ଷେ 2 ଲକ୍ଷ ହବ।
ଭିଡ଼ିଓ କଲେ ଲକ୍ଷେ 2 ଲକ୍ଷ ହବ?
ହଁ।
ସେଟା କରିବ କିଏ?
ମୁଁ।
ଆଉ ତ ବୁଝେଇବି ଏଠି ଏବେ ତୋତେ। ଫାଲତୁ କଥା ବନ୍ଦ କର ହେଲା, ଯାଅ ସବୁ ତମ ନିଜ ନିଜ ରୁମକୁ ଯାଅ ସବୁ।
ତମ କଥା।
ତୋ କଥା କଣ? ତୋ କଥା ବେ?
ଏବେ ସକେଇ ପକଉଛୁ, ଦିନ ସାରା ଭିଡ଼ିଓ କରୁଥିଲି କାହିଁକି?
ଏଇ, କହିନି ଚୁପ୍ ରହିତେ, ଚୁପ୍ ରହିବୁ ହେଲା। ଏଟା ଘର, ଏଟା ଆଖଡ଼ା ଶାଳ ନୁହେଁ।
ନହେଲେ କିସ କରିବୁ?
କିସ କରିବି?
ମୁଁ ମୋ ତାକୁ ତୋର ସିଧା କିସ କହୁଛୁ?
ତାକୁ ଗାଳି ଦଉଛୁ ମାନେ ତୁ ଘରେ କାଇଁ ଗାଳି ଦଉଛୁ? ଶୁଣ, ଗୁଇଠା ଖାଇବି ଜାଣିଛୁ ନା? ମୁଁ କିଛି କରୁନି ଏଠି। ତୁ ଭାବନା, ତୁ ବାହା ହେଇସାରିଲା ପରେ କତୁରୁ ନା ଭାବନା ତୋ ଛୁଟ କମେଇ ଦେଇଛି ବୋଲି।
ମୁଁ ମୋ ତାକୁ ଗାଳି ଦଉଛି, ତୋର କାହିଁକି
କାହିଁ ଗାଳି ଦବୁ କାହିଁକି? ତାର ଭୁଲ ନାହିଁ। ତାର ଯଦି ଭୁଲ ଥାନ୍ତା ମୁଁ କିଛି କହିଥାନ୍ତିନି। ତାର ଭୁଲ ଅଛି ନା? ତାର ଗୋଟେ ଭୁଲ ଅଛି ନା? ନିଜେ ଭାବନି। ଟ୍ୟୁସନ କରତେ ଯାଉଛୁ ପରା ତୁ। ତୋତେ ସମସ୍ତେ ଗାଁର ସାର୍ ଡାକୁଛନ୍ତି, ସେତିକି ଟିକେ ଭାବ, ସେତିକି ଟିକେ ରେସପେକ୍ଟ ବି ରଖ ମାଇଣ୍ଡର ହେଲା। ଗୁଇଠା କିଏ ବୁଦ୍ଧି କରୁଛୁ? ଏଇ ଏଇ, ତୁ ଉଠି ଯା, ତୋ ଘରକୁ ଯା, ରୁମ୍ ଯା, ଉଠି ଯା, ପଳା।
କାହିଁକି? ବସ୍ ଏଠି କହିନା ବଇତେ, ବସ୍ ଏଠି, ଫେର ବସ୍ ଏଠି।
ରାହୁଲ।
ବସ୍, ମୁଁ କହୁଛି ବସ୍।
ସିନ୍ କ୍ରିଏଟ୍ କରନା।
ତୁ କହୁଛୁ ବସ୍, ମୁଁ କହୁଛି ବସ୍ ବସ୍। ସମାଧାନ ହେଇନି, ବସି ପଳେଇଯିବ ତ କଥା।
ସମାଧାନ ହେଇନି ମାନେ ଆଉ କିଛି ସମାଧାନ ଦରକାର? ହଁ।
ସିଏ ସରି କହୁ।
ସିଏ କ'ଣ ପାଇଁ ସରି କହିବ?
ଆଉ ସେ କାହିଁକି?
ସେ ସରି କହିବ? ହଁ ବେ, ହଁ, ସେ ସରି କହିବ? ସେ କିଛି ପାଇଁ ସରି କହିବ?
ସେ ସରି କହିଲା କି?
ସେ ସୁଧୁ ସରି କହିବନି, ତୁ ଉଲ୍ଟା ତାକୁ ସରି କହ।
କି?
ତୁ ଉଲ୍ଟା ତାକୁ ସରି କହ। ତୁ ତାକୁ କହିଲୁ ନା ଘର ଛାଡ଼ି ଯାଇତେ? କେହି କା ସ୍ତ୍ରୀକୁ କୁହେ ଘର ଛାଡ଼ି ଯାଇତେ? ଗୁଇଠା ଖିଆ, ଗୁଇଠା ଖିଆ ଶଳାନି।
ଯାହା ବି ହେଲେ ସେ ରହିବନି ଏଠି। ଭିଡ଼ିଓ କରିବନି ମାନେ ତୁ ମୋତେ ମାରେ ଯାହା କର, ତୁ ତା ସିଏ ଭିଡ଼ିଓ କରିବ ନାହିଁ ମାନେ ତା ବାପ ଘରେ ଯିବ, ଏଠି ରହିବା ଦରକାର ନାହିଁ, ସିଧା କଥା।
କି ତୋ କଥା ନା?
ଆଉ ତୋ କଥା ନା।
ମୋ କଥା ନୁହେଁ? ଆଉ କାହା କଥାର? ହାଁ, ର, ମୋ କଥାରେ ନୁହେଁ ନା? ତାହେଲେ ବାପାଙ୍କୁ କଲ୍ କରିଦେଉଛୁ ହେଲା। ତୁ ରହିବୁ କି ସିଏ ରହିବ ଜଣା ପଡ଼ିବ ଛୁଣି। ର, କଲ୍ କରୁଛୁ ର।
କାହିଁକି?
ଗୁଇଠା ଖିଆ ଶଳାନି। ଫାଲତୁ କଥା କହିବୁନି ଆଉ କେବେ, ଜାଣିଛୁ ନା? ହଁ? ମୋ କଥାରେ ନୁହେଁ, ତା କଥାରେ। ଏ ୱାର୍ଡ କେବେ କାଢିବୁନି। ଏଇ ବନ୍ଦ କର କ୍ୟାମେରା, ବନ୍ଦ କର, ଯା, ଏଇ ବନ୍ଦ କର, ବନ୍ଦ କର।
ନା ନା, ବନ୍ଦ ନା। ଏଇ ଏବେ ତ ମେନ୍ ରିଆକ୍ସନଟା ବି ଆସେ।
ପାଟିରୁ ଅଖାଡ଼ା ବାହାରୁଛି ଜାଣିଛୁ ନା? ସୁଧୁରା ଯା। ଖରାପ ଲାଗୁଛି ମତେ ଜାଣିଛୁ ନା କେତେ ଏଇଟା? ମୋ କଥାରେ ମାନେ ଏଇଟା ଖରାପ ଲାଗୁଛି ନା ମତେ?
କାହିଁକି
ଖରାପ ଲାଗୁଛି ନା ଏଇଟା?
ଆମେ ମୁଁ ତୋତେ କେବେ ଏମିତି କହିଛି ଆଜି ପର୍ଯ୍ୟନ୍ତ? ତୋତେ ଛୁଆବେଳୁ କେବେ ଅସମ୍ମାନ କରିଛି?
ତୁ ଗାଣ୍ଡି ମାରୁଛୁ, ପାଟିରୁ ଅଖାଡ଼ା ବାହାରୁଛି ଜାଣିଛୁ ନା? ତୁ ଅଧିକା କଥା କହୁଛୁ। ପିଟିକି ଫୁଲେଇ ଦେବି ମୋ ମୁଣ୍ଡ ଟିଣ କନେ ମୁଁ କାହାରି ଛାଡ଼େନି କେତେବେଳେ।
ତୋତେ କେବେ ମୁଁ ଅସମ୍ମାନ କରିଛି? କହ।
ତୁ ଏଇଟା ପ୍ରାଙ୍କ କଲୁ, ଏଇଟା ଲୋକ ଦେଖିବେ ନା ଏଇଟାର?
ଓ ତ ମୋ କଥା ଶୁଣି ସାର ଆଗେ। ତୋତେ ମୁଁ କେବେ ଅସମ୍ମାନ କରିଛି? ହଁ ୟା ନା, ହଁ ୟା ନା କହ।
କାଟ ଲାଗି ତୋତେ ଚୁଟି ଫୁଟି ଟାଣିନି।
ତୁ ମତେ ତୋତେ ମୁଁ ଅସମ୍ମାନ କରିନାହିଁ ବାହାଘର ପରେ ତୋତେ କେବେ କରିଛି?
ନା ନା, ନା। କଲ୍ ଆସିଲା ବାପାଙ୍କର।
ଗୋଟେ ବାପା କଲ୍ କଲେ ମ୍ୟୁଜିକ୍ ଲାଗିଲେ ଫେର ଟିକେ କପିରାଇଟ୍ ପଡ଼ିବ। ଏଠି କାହାକୁ ବୁଝେଇବୁ?
ତୁ ଗାଣ୍ଡି ମାରା, ତୁ ସେଇର କାମ କରୁଛୁ, ସେଇର ମରେଇବୁ। ହ୍ୟାଲୋ, ଭୁଲ ଲାଗିଯାଇଥିଲା। ନା ନା, ଭୁଲ ଲାଗିଯାଇଥିଲା। ହଁ, କେତେବେଳେ ଆସୁଛ ଘରକୁ? ସିଏ ବି କାଟିଦେଲେ, ସିଏ ବି।
ଫୋନଟା।
ଦେ କହ।
ଆମେ ବାହାର କଥା ତ କେବେ ଅସମ୍ମାନ କରିଛେ, ସିଏ କିଛି ମୁସ୍କିଲ ପଡୁଥିବ।
ଆଜି ଏଇଟା କିସ କଲୁ? ଭିଡ଼ିଓ ପାଇଁ ଏଇଟା କରିଥିଲୁ।
ନା, ଆଜି ଆଗ ପ୍ରାଙ୍କର ବହୁତ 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 ଭିଉଅର୍ସ ମାନେ କମେଣ୍ଟ କଲେ ଯେ ଭାଇ ଉପରେ ପ୍ରାଙ୍କ କର।
ମାରିଦେଲୁ ପଟ୍ଟା।
ଦେଖ, ନମୁନା ଗୋଟେ ଦରକାର ନା।
ଖରାପ ଲାଗିବ ଜାଣିଛୁ ନା, ତୁ ଏମିତି କରୁଛୁ, ମତେ ଖରାପ ଲାଗିଲା, ମୁଁ ଛାଡ଼ିବି ନା।
ଆଜି ମୁଁ ତୁ ଯେ ବାପାଙ୍କର କରିଦେବୁ, ମୁଁ ଗୋଟେ ଘରୁ ବିଦାୟ।
ତୋର ତ ଚୁଟି ଫୁଟି କାଟିଲା କି?
ନା।
ଠିକ ଅଛି ନା ତୋ ଚୁଟି?
I am okay.
Okay ନା?
I am okay.
Okay.
ବାପରେ, 21 ମିନିଟ୍ର ବାବା, ଅଧଘଣ୍ଟା ପରେ ଯେ ତୁ ରିଆକ୍ସନ୍ ଦେଲୁ, ଅଧଘଣ୍ଟା ପରେ ରିଆକ୍ସନ୍ ଦେଲୁ।
ସାଇଲେଣ୍ଟ ରୁହେ ମୁଁ, ତୁ ଖାଲି ରିଆକ୍ସନ। ହେ, ମୁଁ ଭଲ ଦେଖାଉନି କ୍ୟାମେରାରେ, ମୁଁ ଭଲ ଦେଖାଉନି।
ଆକ୍ଚୁଆଲି ସମସ୍ତ କମେଣ୍ଟ ତୁ ରାଗିଗଲେ ଯେ ଗାଳି ଦଉଛୁ, ସେଗୁଡ଼ା ଟିକେ ଏଥିରେ ପି ପା ପକେଇଦେବ ନା, ଏଥିରେ ବେଶୀ ଗାଳି ଦିଅନ୍ତୁ ଥର।
ଆରଥର କେଠି ଗାଳି ଦେଇଥିଲି?
ଆରଥର ଗାଳି ଦେଲୁ ସମସ୍ତେ, ଯେହେତୁ ସମସ୍ତେ କମେଣ୍ଟ କଲେ ଯେ ଭାଇ ସହିତ ପ୍ରାଙ୍କ କର, ଭାଇ ସହିତ ପ୍ରାଙ୍କ କର, ସେଥିପାଇଁ ମୁଁ କଲି, ନହେଲେ ମୁଁ
ହଁ। ଯେତିକି ଜଣ କମେଣ୍ଟ କରିଛନ୍ତି ନା, ଛାଡ଼, ତାଙ୍କୁ କିଛି କହିବା ଦରକାର ନାହିଁ, ଛାଡ଼, ଯା ଯା, ତୁ ତ ଭିଡ଼ିଓ ପାଇବୁ, ତୁ ପଳା, ଦରକାର ନାହିଁ। ଆଉ ୟା ପରେ ଯେତେବେଳେ ତମେ ଝଗଡ଼ା ଲାଗିବ ନା, ମୁଁ ମୋର ଦୂରେଇକି ରହିବି, ହେଲା? ମୁଁ ମୋର ଦୂରେଇକି ରହିବି। ମୁଁ ଆଗେ ଦେଖିବି କେଇଠି କେଇଠି ଲଗେଇଛ, ତାପରେ ଯାଇକି ମୋର କହିବି, ହେଲା?
ଓ ଭାଇ, ହଉଛି ଦି ଗୁଣ୍ଠା ମାଇଲୁ କମର, ସେ ତାକୁ ପୁଣି ଘଷିବ କିଏ?
ଯିଏ ତୋ ସାଙ୍ଗରେ ମିଶିକି ପ୍ରାଙ୍କ କରୁଛୁ ସିଏ ଘଷିବ, ହେଲା? ଯିଏ ତୋ ସାଙ୍ଗରେ ମିଶିକି କରୁଛୁ ସିଏ ଘଷିବ।
ଏଇ ଘଷିବ?
ହଁ।
ଓ ଭାଇ, ହେଲା କି?
ଏ ଭିତରେ ବି ଆଉ କିଛି ହେଇଥିଲେ ମୁଁ ଘଷିଥାନ୍ତି। ମାଡ଼ ଖାଇକି।
ପ୍ରାଙ୍କ ଏଇଥିପାଇଁ ମୁଁ ପ୍ରାଙ୍କ କରିନାହିଁ। ସେ ଭାଇ ରାଗିବ ମାନେ ଗାଳି ଦେବ, ପିଟା ପିଟି ମତେ ମାରି ମାରି ପକେଇବ। କାହିଁକି ମୋ ଭାଇ ଦେଖାଉଛ ନା ପତଳା ତ ମାରିବ ଗୋଟେ ଗୋଟେ ପାହାର, ଏରିଆ ହଜିଯିବ, ମାଡ଼ ଗୋଟେ ମାଡ଼ର। ଏଥିପାଇଁ ମୋ ଭାଇ ସହିତ କେବେ ଲାଗି ତା ଝଗଡ଼ା କେବେ କରେନି, ତାକୁ କି ବେସନ ମାନେ କେବେ ହେଲେ ଭାଇକି ମୁଁ କରେନି। ହେଲା କି ଭାଇ ଯେଟା କୁହେ ମୁଁ ସେଇଟା ମାନେ। ଆଜି ପର୍ଯ୍ୟନ୍ତ ବି କୌଣସି କଥା ତାର ଅବହେଳା କରାଯାଏନି। ଆମ ଘରେ ବି ସମସ୍ତେ ତାଙ୍କ କଥା ମାନନ୍ତି। ହେଲା କି ଯାଉ, ଦେହରେ ପୁରା ଝାଳ ଫାଳ ବୋହିଗଲାଣି। ମାନେ ଯେତେ ପର୍ଯ୍ୟନ୍ତ ଠିକ୍ ଠାକ୍ ଥିଲା ଝାଳ ହବ ଠିକ୍ ଅଛି, ସେ ରାଗିଗଲା ସେଠୁ ପରେ ଦେହରେ ଝାଳ ବାହାର କଲା। ଖାଇଛି 2 ଗୁଣ୍ଠା, ମୁଁ କମରରୁ 2 ଗୁଣ୍ଠା ଶହେ ଶହେ ଖାଇଛି। ହେଲା କି, ଘଷିବ ତମେ। ହେଲା କି? ହେଲା, ରହିଲୁ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଯେ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେଇଥିବ। ଲାଗି ବହୁତ ରିସ୍କରେ ଆମେ ପ୍ରାଙ୍କ ବନଉଛୁ। ସେ ଘରକୁ ବାପାଙ୍କୁ ଫୋନ୍ କରିଥିଲେ, ପୁଣି ବାପା ପୁଣି କଲ୍ ବ୍ୟାକ୍ କଲେ, ଦେଖିପାରୁଥିବେ।
ପଳେଇ ଆସିବେ ସାଙ୍ଗେ ସାଙ୍ଗେ।
ମାନେ ଉଠୁଣି ସଙ୍ଗେ ସାଙ୍ଗେ ପଳେଇ ଆସିବେ। ରହିଲୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।